ପ୍ରବାସୀ ଭାରତୀୟ ଦିବସ ଯୋଉ ଅଛି 7th, 8th and 9th ଜାନୁଆରୀରେ, ତ ତା ଉପରେ ଯୋଉ ଆମର ବିଭିନ୍ନ ଡେଲିଗେଟ୍ସ ପୁରୀ ଜିଲ୍ଲାକୁ ଆସିବେ, ତା ଉପରେ ଆଜି ଆମର ଯୋଉ ସର୍ବବିଭାଗୀୟ ଏକ ବୈଠକ ହେଇଥିଲା, ଯେଉଁଥିରେ କି ଆମ ଟୁରିଜମ ଡିପାର୍ଟମେଣ୍ଟରୁ ବି ଆମର ଆସିଥିଲେ ଆମର ସମସ୍ତ ଅଫିସିଆଲ୍ସ ଏବଂ ଯୋଉ ବିଭିନ୍ନ ଆମର କମ୍ପୋନେଣ୍ଟସ ଅଛି। ଆମର ପୁରୀରେ ଯେହେତୁ ଆମର ବହୁତ ଗେଷ୍ଟ ସେଠି ରହିବେ, ତତ୍ ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର କୋଣାର୍କ କୁହନ୍ତୁ, ଆମର ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର, ଏସବୁ ବିଭିନ୍ନ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଡେଲିଗେଟ୍ସ, ଗେଷ୍ଟ ମାନେ ସେଠିକି ଭିଜିଟ୍ କରିବେ। ତ ସମସ୍ତ ଏରିଆରେ ପ୍ରସ୍ତୁତି କେମିତି ହେବ ଏବଂ ଇନ୍ ଜେନେରାଲ ପୁରୀ ଏକ ଆମର ଗେଷ୍ଟ ମାନଙ୍କୁ ରିସିଭ୍ କରିବା ପାଇଁ କେମିତି ପ୍ରିପେୟାରନେସ୍ ରହିବା କଥା, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆୱେର କରାଯାଇଛି, ସଚେତନ କରାଯାଇଛି କି ସେ କେମିତି ଏ ସମୟରେ ଲିମିଟେଡ ସମୟ ଭିତରେ ନିଜ ନିଜ କାର୍ଯ୍ୟ ନିର୍ବାହ କରିବେ।
ସାର୍, କେତେ ଡେଲିଗେଟ୍ସ ପୁରୀ ରହିବେ ବା
ନା, ମୁଁ ଯେମିତି କହିଲି, ବର୍ତ୍ତମାନ ପାଖାପାଖି 51 ହୋଟେଲ୍ସରେ ବର୍ତ୍ତମାନ ସେମାନେ ସେଣ୍ଟ୍ରାଲି ବୁକିଂ କରୁଛନ୍ତି, ବଟ୍ ଆରାଉଣ୍ଡ 51 ହୋଟେଲ୍ସରେ ତାଙ୍କ ପାଇଁ ସ୍ଲଟ୍ସ ଦିଆହେଇଛି MEA ୱେବସାଇଟ୍ରେ। ସେମାନେ ବର୍ତ୍ତମାନ ବୁକିଂ କରୁଛନ୍ତି। ତ ଡେଫିନେଟଲି ଆମେ ଆରାଉଣ୍ଡ 1500ରୁ ଉର୍ଦ୍ଧ୍ୱ ସ୍ଲଟ୍ସ ଦିଆହେଇଛି। ତ ଆଜ୍ ଡେଟ୍ ପାଖେଇ ଆସିବ, ଆମେ ଏକ୍ଜାକ୍ଟ ନମ୍ବରଟି ଆମେ ପାଇବା, ବଟ୍ ଆମର 51 ହୋଟେଲ୍ସରେ ସ୍ଲଟ୍ ଦିଆହେଇଛି।
ସେମାନଙ୍କ ଆତିଥ୍ୟତା ପାଇଁ ଆମେ କଣ କଣ କରାଯିବ?
ନା, ମୁଁ ଯେମିତି ସେୟା କହିଲି, ଆମର ଟୁରିଜମ ଡିପାର୍ଟମେଣ୍ଟ OTDC ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟସ କରାଯାଉଛି। ମୁଁ ଯେମିତି କହିଲି, ସମସ୍ତ ଲୋକେସନରେ ସେମାନେ କେମିତି ସୁରୁଖୁରୁ ଭାବରେ ଯାଇପାରିବେ। ସେଇ ସମୟରେ ପୁରୀରେ ବି ଏକ ଆମର ମହୋତ୍ସବ ବି ହବ କୋଇନସାଇଡ୍ କରିକି, ତ ତା ପାଇଁ ବି କଣ ପ୍ରସ୍ତୁତି କରାଯିବ, ବିଭିନ୍ନ ଇଭେଣ୍ଟସ ହବ ପୁରୀ, ଭୁବନେଶ୍ୱର ସବୁଠି। ଆମର ମୁକ୍ତେଶ୍ୱର ଫେଷ୍ଟିଭାଲ କୁହନ୍ତୁ, ଆମର ଆଦିବାସୀ ମେଳା କୁହନ୍ତୁ, ବିଭିନ୍ନ ଏମିତି ଫେଷ୍ଟିଭାଲସ ଗୁଡ଼ିକ ବି ସେ ସମୟରେ ହବ। ପଲ୍ଲୀଶ୍ରୀ ମେଳା ବି ଏଠି ହବ। ଆମର ମୁଁ ଯେମିତି କହିଲି, ସମସ୍ତ ଇଭେଣ୍ଟସ ତାଙ୍କ ପାଇଁ ଓପେନ ରହୁଛି, ଯୋଉଟାକି ସେ ଆମର ଓଡ଼ିଶାର କଲଚରକୁ ଫିଲ୍ ମାନେ ଯାଇକି ଏକ୍ସପିରିଏନ୍ସ କରିପାରିବେ। ତତ୍ ସହିତ ସମସ୍ତ ଭେନ୍ୟୁଜରେ ଆମର ପ୍ରିପେୟାରନେସ୍ ରହିବ।
ପୁରୀରେ ସାର୍ କୋଉ କୋଉ ଜାଗାରେ ହବ?
ମୁଁ ଯେମିତି କହିଲି, ଆମର ପୁରୀ ମାନେ ଦେଖନ୍ତୁ, ଆମର ଗେଷ୍ଟ ମାନେ ତ କୋଉଠି ଯିବା ପାଇଁ ବି ଫ୍ରି ଅଛନ୍ତି, ବଟ୍ ଆମର ଯାହା ମୁଖ୍ୟ ଆଟ୍ରାକ୍ସନ ସବୁ ଥାଏ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କୁହନ୍ତୁ, କୋଣାର୍କ ଟେମ୍ପଲ କୁହନ୍ତୁ, ଆମର ଇକୋ ରିଟ୍ରିଟ୍ ବି ସେ ସମୟରେ ଚାଲିଥିବ।
ପୁରୀ ଜିଲ୍ଲାରେ।
ତତ୍ ସହିତ ଆମର ସାତପଡ଼ା କୁହନ୍ତୁ, ରାମଚଣ୍ଡୀ କୁହନ୍ତୁ, ଏଇ ସମସ୍ତ ରଘୁରାଜପୁର କୁହନ୍ତୁ, ସମସ୍ତ ଜାଗାରେ ପ୍ରସ୍ତୁତି ରହିବ।